ଓଡ଼ିଶାକୁ ଆସୁଛି ବର୍ତ୍ତମାନ ୟୁପିର ଆଳୁ ଏବଂ ଆଜି ସକାଳୁ ସକାଳୁ ଆମେ ବି ଯାହା ଦେଖୁଥିଲେ, ବିଭିନ୍ନ ଆଳୁ ଗୋଦାମରେ ବର୍ତ୍ତମାନ ଆଉ ଯେଉଁ ଆଳୁର ସ୍କେରସିଟି ରହିଥିଲା ତାହା ନାହିଁ। ଓଡ଼ିଶା ଆସିଲା ୟୁପି ଆଳୁ ଏବଂ ବର୍ତ୍ତମାନ କିନ୍ତୁ ଏ ଘଟଣା ପରେ ହରଡ଼ ଘଣାରେ ବେଙ୍ଗଲ ସରକାର ଏବଂ ମୋହନ ସରକାରଙ୍କ ଚେତାବନୀ ପରେ ମମତାଙ୍କର ଅକଲ ଗୁଡ଼ୁମ ହୋଇଯାଇଛି। ବର୍ତ୍ତମାନ କମ୍ପ୍ରୋମାଇଜିଂ ମୋଡ୍ରେ ଅଛନ୍ତି ମମତା ସରକାର। ଏବେ ବ୍ଲାକମେଲିଂ ନୁହେଁ, ବାର୍ଗେନିଂ କରୁଛନ୍ତି ୱେଷ୍ଟବେଙ୍ଗଲ ସରକାର। କିନ୍ତୁ ଇଏ କେବଳ ଏତିକିରେ ସୀମିତ ରହିନାହିଁ। ୱେଷ୍ଟବେଙ୍ଗଲର ଯେଉଁ ଚାଷୀମାନେ ରହିଛନ୍ତି ଏବଂ ଯେଉଁ ଗୋଦାମ ମାଲିକମାନେ ରହିଛନ୍ତି, ଯାହା ଚିତ୍ର ବର୍ତ୍ତମାନ ସେପଟୁ ବି ଆସୁଛି, ସେମାନେ ରାସ୍ତାରେ ଆଳୁ ଢାଳି ପ୍ରତିବାଦ କରୁଛନ୍ତି। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ କମିବ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ତାପରେ ମମତା ସରକାରଙ୍କ ଅକଲ ଗୁଡ଼ୁମ ହୋଇଯାଇଛି। ମୋହନ ସରକାର ପାନେ ଦେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଉତ୍ତରପ୍ରଦେଶର କନ୍ନୌଜ ଜିଲ୍ଲାରୁ ଆଳୁ ଆସିବା ଆରମ୍ଭ ହୋଇଛି ଏବଂ ଆଇଗିଣିଆ ଗଦିରେ ଅନଲୋଡ ହେଉଛି, ସେ ଚିତ୍ର ବ୍ୟଥିତ କରୁଛି ବର୍ତ୍ତମାନ ପଶ୍ଚିମବଙ୍ଗର ଚାଷୀଙ୍କୁ ଏବଂ ଗୋଦାମର ଅଧିକାରୀମାନଙ୍କୁ। ଗତକାଲି ମନ୍ତ୍ରୀଙ୍କ କହିବା ଅନୁସାରେ ୟୁପିରୁ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଯାଇଛି। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲୁ କିଛି ସମୟ ପୂର୍ବରୁ। ଯଦିଓ ୱେଷ୍ଟବେଙ୍ଗଲ ତୁଳନାରେ ଆଳୁ ଟ୍ରକ୍ ସଂଖ୍ୟା ଟିକେ କମ୍ ରହିଛି, କିନ୍ତୁ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଉପରୁ ଆଳୁର ନିର୍ଭରତା ପୁରା ବନ୍ଦ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଏଭଳି ଚେତାବନୀ ପରେ ଆଇଗିଣିଆ ଗଦିକୁ ୱେଷ୍ଟବେଙ୍ଗଲ ଆଳୁ ଟ୍ରକ୍ର ସୁଅ ଛୁଟୁଛି। ଯେଉଁ ଆଳୁ ଗାଡ଼ିଗୁଡ଼ିକୁ ଅଟକେଇ ଦିଆଯାଉଥିଲା ବର୍ଡରରେ, ସୀମାରେ, ବର୍ତ୍ତମାନ ସେମାନଙ୍କୁ ଯେତେ କ୍ଷତି ସହିବା ପାଇଁ ପଡ଼ିଲେ ମଧ୍ୟ ସେମାନେ ଚାହୁଁଛନ୍ତି କି ଓଡ଼ିଶା ଭିତରକୁ ଆଳୁ ଟ୍ରକ୍ ଯାଉ। ସେଥିପାଇଁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ପଟୁ ବି ଆଳୁ ଟ୍ରକ୍ ଆସୁଛି। ଗତକାଲି ମନ୍ତ୍ରୀଙ୍କ ଘୋଷଣା ପରେ ପଶ୍ଚିମବଙ୍ଗ ସରକାରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏବେ ୱେଷ୍ଟବେଙ୍ଗଲ ଚାଷୀ ଏବଂ ଗୋଦାମ ମାଲିକମାନେ ଟ୍ରକ୍ରେ ଆଳୁ ଲୋଡ୍ କରିସାରିଛନ୍ତି। ଏବେ ସେହି ଟ୍ରକ୍ ଗୁଡ଼ିକ 50,000 କି ଲକ୍ଷେ ଟଙ୍କା କ୍ଷତି ହେଲେ ବି ଓଡ଼ିଶାକୁ ଆଳୁ ଦେବା ପାଇଁ ରାଜି ହେଉଛନ୍ତି। ତେଣୁ ଆଳୁ ରେଟ୍ ଯେମିତି ବଢ଼ିଥିଲା ସେମିତି କମିଯିବ ବୋଲି ମଧ୍ୟ ଆଭାସ ମିଳୁଛି। ଏବଂ ଅନ୍ୟପଟେ ଆମେ ଯାହା ଦେଖୁଛନ୍ତି, ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ ପରେ ମମତା ସରକାରଙ୍କ ପାଇଁ ତ ଅଡ଼ୁଆ ସୃଷ୍ଟି ହୋଇଛି ଏବଂ ତା ସହିତ ପଶ୍ଚିମବଙ୍ଗରେ ଆଳୁ ଚାଷୀ ଏବଂ କୋଲ୍ଡ ଷ୍ଟୋରେଜ ମାଲିକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତାରେ ଆଳୁ ଢାଳି ସେମାନେ ପ୍ରତିବାଦ କରୁଛନ୍ତି। କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଏବେ ୟୁପିରୁ ଯେଉଁ ଆଳୁ ଆସିଛି, କାଁ ଭାଁ ଆଳୁ ଆସିଛି, ପ୍ରାୟ 10-15 ଟ୍ରକ୍ ଓଡ଼ିଶାକୁ ଆସିଛି। ଆମେ ଚାହୁଁଛୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ୟୁପିରୁ ଆସୁ ଏବଂ ଆମେ ଯେଉଁ ଆଳୁ ବର୍ତ୍ତମାନ ୟୁପିରୁ ଆସିଛି, ସେ ୟୁପିର ଆଳୁ ମଧ୍ୟ ଆପଣ ସାମ୍ପୁଲ ଆମେ ମନ୍ତ୍ରୀ ମହୋଦୟଙ୍କୁ ଦେଖେଇଛୁ। ଆପଣମାନେ ମଧ୍ୟ ପ୍ରାକ୍ଟିକାଲି ଯେଉଁ ଆଳୁ ବର୍ତ୍ତମାନ ବି 3ଟା ଗାଡ଼ି ଆସି ଠିଆ ହେଇଛି, ତେଣୁ ଆପଣ ସେ ଆଳୁକୁ ବି ଦେଖନ୍ତୁ। ଆଳୁର କ୍ୱାଲିଟି ବହୁତ ବେଟର ଅଛି ୱେଷ୍ଟବେଙ୍ଗଲ ଆଳୁଠୁ। ତେଣୁ ଆମେ ଦରକାର ପଡ଼ିଲେ ଆମେ ୟୁପିର ଆଳୁ ଆଣିବା ଏବଂ ୱେଷ୍ଟବେଙ୍ଗଲ ଯେଉଁ ପ୍ରକାର ମାନସିକତା ଦେଖାଉଛି, ତାର ଦୃଢ଼ ଜବାବ ଆମେ ଆମର କାମ ମାଧ୍ୟମରେ ଦେବା।
मैं आया हूँ कानपुर से। मेरा आलू लोड हुआ है इटावा से और हमें आने में लगा है मिनिमम में 60 घंटे। और हम आए हैं रांची होकर के, जहाँ वो यूपी से बिहार, बिहार से झारखंड, झारखंड से सीधे उड़ीसा और कटक होकर सीधे भुवनेश्वर पहुंचा हूँ। अब ये तो मुझे कंफर्म नहीं है कितना गाड़ी है, लेकिन डेली एक दो गाड़ी उधर से निकलता है।
3 ଦିନ ହେଲା ୟୁପି ଆଳୁ ପହଞ୍ଚିଗଲାଣି। ଆଉ ୟୁପି ଆଳୁ ବି ସେଲ୍ ହେଉଛି, ସେଲ୍ ଟିକେ କମ୍ ଅଛି। ଆଉ କ୍ୱାଲିଟି ଭଲ କ୍ୱାଲିଟି ଆସୁଛି। ଦର 1000ଠୁ 1050। ନାଇଁ, 40 କିଲୋ 26 ଟଙ୍କା କୁଇଣ୍ଟାଲ, 26 ଟଙ୍କା, 25ରୁ 26 ଟଙ୍କା।
ବର୍ତ୍ତମାନ ଧୀରେ ଧୀରେ ଆସିକି ଉତ୍ତରପ୍ରଦେଶର ଆଳୁ ଟ୍ରକ୍ ଗୁଡ଼ିକ ପହଞ୍ଚୁଛି। ଯାହା କୁହାଯାଉଛି ଟିକେ ସଂଖ୍ୟା କମ୍ ରହିଥାଇପାରେ, କିନ୍ତୁ ଇଏ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, ତେଣୁ ଏକଥା ବି କୁହାଯାଉଛି କି ଉତ୍ତରପ୍ରଦେଶ ସରକାରଙ୍କ ସହିତ ଆଗକୁ ଯାଇକି କଥା ହେବେ ରାଜ୍ୟ ସରକାର ଏବଂ ଯେଉଁ ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ନିର୍ଭରତା ରହିଥିଲା ପଶ୍ଚିମବଙ୍ଗ ଉପରେ ଆଳୁକୁ ନେଇକରି, ସେ ନିର୍ଭରତା ଧୀରେ ଧୀରେ କମ୍ କରିଦିଆଯିବ ଏବଂ ଉତ୍ତରପ୍ରଦେଶରୁ ହିଁ ଆଗକୁ ଯାଇକି ଆଳୁ ଆମଦାନୀ କରିବେ ରାଜ୍ୟ ସରକାର, ଏଭଳି କିଛି ଆଭାସ ମିଳୁଛି। କାହିଁକିନା ଇଏ ସ୍ୱାଭିମାନର କଥା ଆସୁଛି ବାରମ୍ବାର। ପଶ୍ଚିମବଙ୍ଗ ସରକାର ଯେଉଁଭଳି ଭାବରେ ତାଙ୍କର ମନୋବୃତ୍ତି, ତାଙ୍କର ମାନସିକତା ଦେଖାଉଛନ୍ତି, ବ୍ଲାକମେଲିଂ କରୁଛନ୍ତି, ଇଏ ପ୍ରଥମ କଥା ନୁହେଁ, ପ୍ରଥମ ଥର ନୁହେଁ ଯେତେବେଳେ କି ପଶ୍ଚିମବଙ୍ଗରୁ ମମତା ସରକାର ଆଳୁ ଦେବା ପାଇଁ ରୋକ ଲଗାଇଛନ୍ତି ବା ମନା କରିଦେଇଛନ୍ତି। ୟା ପୂର୍ବରୁ ବି ଏମିତି କିଛି ହରକତ କରିଛନ୍ତି, ସେ ସମୟରେ ବି ଦୃଢ଼ ଜବାବ ଦିଆଯାଇଥିଲା ଏବଂ ଏବେ ବି ଓଡ଼ିଶା ନିଜର ସ୍ୱାଭିମାନକୁ ନିଶ୍ଚିତ ଭାବରେ ବଞ୍ଚାଇବ। କାହିଁକିନା ପଶ୍ଚିମବଙ୍ଗର ଯେଉଁ ଆଳୁ ଚାଷୀମାନେ ରହିଛନ୍ତି, ସେମାନେ ଓଡ଼ିଶାରେ ଲୋକଙ୍କର ଆବଶ୍ୟକତାକୁ ଦେଖିକି ସେମାନେ ବି ଚାଷ କରିଥାନ୍ତି, ଆଳୁ ଚାଷ କରିଥାନ୍ତି, ଉତ୍ପାଦନ କରିଥାନ୍ତି। ତେଣୁ ଯେତେବେଳେ ସେତିକି ଆମାଉଣ୍ଟର ଆଳୁ ଓଡ଼ିଶା ଆଣିବ ନାହିଁ, ଏବଂ ଏକଥା କେବଳ ଓଡ଼ିଶା ପାଇଁ ନୁହେଁ, ପଡ଼ୋଶୀ ଅଲଗା ଯେଉଁ ରାଜ୍ୟଗୁଡ଼ିକ ରହିଛି ଯେଉଁଠାରେ କି ପଶ୍ଚିମବଙ୍ଗର ଆଳୁ ଯାଇଥାଏ, ସେମାନଙ୍କ ପାଇଁ ବି ସମସ୍ୟା ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି। ଯେଉଁ କୋଲ୍ଡ ଷ୍ଟୋରେଜ ମାଲିକମାନେ ରହିଛନ୍ତି ଏବଂ ଯେଉଁ ଆଳୁ ଚାଷୀମାନେ ରହିଛନ୍ତି, ସେମାନେ ରାସ୍ତାରେ ଆଳୁ ଢାଳି ପ୍ରତିବାଦ କରୁଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ରହୁଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଆଲୋଚନା କରୁଛି ତାପରେ ଟିକେ ସ୍ଥିତି ଉପରେ ଆମେ ଟିକେ ଅଧିକ ଆଲୋଚନା କରିନେବା। ଏବଂ ଇଏ ଗୋଟେ ବିଚିତ୍ର କଥା ଶ୍ରୀଯୁକ୍ତ ସାହୁ କି ପଶ୍ଚିମବଙ୍ଗ ସରକାର କୌଣସି ରିଜନ୍ ସେମିତି ଦେଖାଉନାହାନ୍ତି କି କ'ଣ ପାଇଁ ଆଳୁ ଟ୍ରକ୍ କାହିଁକି ଫେରିଗଲା, ଏଭଳି ଗୋଟେ ସ୍ଥିତିକୁ କାହିଁକି ଜୋର ଜବରଦସ୍ତ ଲଦି ଦିଆଗଲା ଓଡ଼ିଶା ଲୋକଙ୍କ ଉପରେ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ବର୍ତ୍ତମାନ ବ୍ଲାକମେଲିଂ କରୁନାହାନ୍ତି, ବାର୍ଗେନିଂ ବର୍ତ୍ତମାନ କରୁଛନ୍ତି, ଯାହା ଯଦି କ୍ଷତି ହଉ ପଛେ ଓଡ଼ିଶା ଭିତରକୁ ଆଳୁ ଟ୍ରକ୍ ଆସୁ ଏକଥା ଚାହୁଁଛନ୍ତି। କାହିଁକିନା ପଶ୍ଚିମବଙ୍ଗରେ ଏ ପୁରା ଘଟଣାକୁ ବିରୋଧ କରାଗଲାଣି, ତାର ବି ଚିତ୍ର ଆଜି ସକାଳୁ ସକାଳୁ ଆସିବା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ୟୁପିରୁ ଯଦି ଆମେ ଆଳୁ ଆଣୁଛନ୍ତି, ତାହେଲେ ଡିପେଣ୍ଡେନ୍ସି ଯଦି କମ୍ ହେଉଛି, ତାହେଲେ ଆଗକୁ ଯାଇକରି ଆମକୁ ବି ବିଶେଷ କିଛି ହଇରାଣ ହେବା ପାଇଁ ପଡ଼ିବ ନାହିଁ, ଆମ ପାଖରେ ଅପସନ୍ ରହିବ ନିଶ୍ଚିତ।
ନିଶ୍ଚିତ ଭାବରେ ଯୋଉ ପରିସ୍ଥିତି ସୃଷ୍ଟି ହେଲା ଯେତେବେଳେ ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହେଇଗଲା, ସେଠିକାର ଯୋଉ ସମସ୍ୟା ହେଲା ସ୍ଥାନୀୟ ସମସ୍ୟା, ସେଠି ଓଡ଼ିଶାବାସୀ ତାର ଗୋଟେ ଆମେ କହିପାରିବା ଶିକାର ହେଲେ। ଓଡ଼ିଶାରେ ଗୋଟେ ଅଭାବୀ ବିକ୍ରି ହେଲା ଏବଂ ଲୋକମାନେ ଆପଣଙ୍କ କୃତ୍ରିମ ଅଭାବ ବିକ୍ରି ହେଲା, ଲୋକମାନେ ତାଙ୍କ ପକେଟରୁ ଅଧିକ ତାଙ୍କ ପଇସା ବ୍ୟୟ କରିବାକୁ ପଡିଲା। ତ ତାପରେ ରାଜ୍ୟ ସରକାର ଯେତେବେଳେ ଆପଣଙ୍କର ଉତ୍ତରପ୍ରଦେଶକୁ ଚିନ୍ତା କଲେ ଆଳୁ ଆଣିବା ପାଇଁ, ତ ସେଇଠି ସମଗ୍ର ପରିସ୍ଥିତି ଗୋଟେ ଗୋଳମାଳିଆ ହେଇଗଲା ଏବଂ ଓଡ଼ିଶା ସରକାରଙ୍କ ପାଖରେ ଅନ୍ୟ କିଛି ଅପସନ ନଥିଲା ଯେ ଯେତେବେଳେ ଗୋଟିଏ ରାଜ୍ୟରୁ ଯୋଉଠୁ ଆମେ ସୋର୍ସ କରିଥାଉ ଆଳୁ ଆଣୁଥାଉ, ସେଠୁ ଯେତେବେଳେ ବନ୍ଦ ହେଇଛି, ତ ରାଜ୍ୟ ସରକାର ଗୋଟେ ଜନମଙ୍ଗଳକାରୀ ରାଜ୍ୟରେ ବା ରାଷ୍ଟ୍ରରେ ଯାହା ହୁଏ ସେ ନିଷ୍ପତ୍ତି ନେଲେ ଯେ ଖାଉଟିଙ୍କ ଉପରେ ଚାପ କମ ପଡିବ, ତେଣୁକରି ବିକଳ୍ପ ବ୍ୟବସ୍ଥାର ସନ୍ଧାନ କରାଯାଉ। ସେ ବିକଳ୍ପ ବ୍ୟବସ୍ଥାର ସନ୍ଧାନରେ ଆପଣଙ୍କର ଉତ୍ତରପ୍ରଦେଶରୁ ଆଳୁ ଆସିଲା। ତ ବର୍ତ୍ତମାନ ଯେତେବେଳେ ୱେଷ୍ଟବେଙ୍ଗଲରୁ ଆଳୁ ଆସୁଛି, ଏମିତି ହୁଏ ଗୋଦାମ ମାନେ ଯୋଉମାନେ ରହିଛନ୍ତି ସେମାନଙ୍କର ଗୋଟେ ପ୍ରି ଟାଇ ଅପ୍ ଥାଏ, ତାଙ୍କର ପୂର୍ବ ଆରେଞ୍ଜମେଣ୍ଟ ଥାଏ ବିଭିନ୍ନ ଗୋଦାମ ସହିତ, ସେଠି ବିଭିନ୍ନ ଯୋଉ ଆପଣଙ୍କର ବ୍ୟବସାୟୀ ରହିଛନ୍ତି ଆଳୁ ବ୍ୟବସାୟୀ। ତ ବର୍ତ୍ତମାନ ଯେତେବେଳେ ସେଠି ଏକ ପ୍ରକାର ସମସ୍ୟା ସମାଧାନ ହେଇଛି, ସେଠୁ ଯୋଉ ଆଳୁ ଆସିବାର ବର୍ତ୍ତମାନ ପ୍ରକ୍ରିୟା ସୃଷ୍ଟି ହେଇଛି। ତ ଦୁଇ ପଟରୁ ଯଦି ଆଳୁ ଆସୁଛି, ତାହେଲେ ଯୋଉ ଆପଣଙ୍କର ସମଗ୍ର ଯୋଉ ଆପଣଙ୍କର ବିପଣନ ପ୍ରକ୍ରିୟା ସେ ରାଜ୍ୟରେ ବିପର୍ଯ୍ୟସ୍ତ ହଉଛି ଏବଂ ବିପଣନ ପ୍ରକ୍ରିୟା ଯେତେବେଳେ ବିପର୍ଯ୍ୟସ୍ତ ହଉଛି, ସେଠି ଆପଣ ଦେଖିବେ ସେଠିକାର ଟ୍ରାନ୍ସପୋର୍ଟେସନ ମାନେ ତା ଦ୍ୱାରା ସେମାନଙ୍କର ସ୍ୱାର୍ଥ, ଟ୍ରାନ୍ସପୋର୍ଟର୍ସ ମାନଙ୍କର ସ୍ୱାର୍ଥ ସେଠି ହାନି ହଉଛି ଏବଂ ଆଳୁ ଚାଷୀଙ୍କର ମଧ୍ୟ ସ୍ୱାର୍ଥ ହାନି ହଉଛି। ତ ଏଇଟା ଗୋଟେ ଅଭୂତ ମାନେ କହିପାରିବା କିମ୍ଭୂତ କୁମ୍ଭାକାର ପରିସ୍ଥିତି ସୃଷ୍ଟି ହେଇଛି। ତ ଏଠି ଉଭୟ ରାଜ୍ୟର ସରକାର, ଏଠି ପ୍ରାୟତଃ ତିନୋଟି ବର୍ତ୍ତମାନ ଷ୍ଟେକ୍ ହୋଲ୍ଡର ଆସିଲେଣି, ଉତ୍ତରପ୍ରଦେଶ, ଆପଣଙ୍କର ୱେଷ୍ଟବେଙ୍ଗଲ, ଓଡ଼ିଶା ସରକାର। ତ ଏ ତିନୋଟି ଷ୍ଟେକ୍ ହୋଲ୍ଡର ମିଶିକିରି ଏଇ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି, ନହେଲେ ପ୍ରାୟତଃ ଏଠି ଆଳୁ ଚାଷ।
ଶ୍ରୀଯୁକ୍ତ ସାହୁ, ପଶ୍ଚିମବଙ୍ଗ ସରକାର ବିନା କୌଣସି ନୋଟିସ, ଆମେ ଠିକ ଅଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଥାନ୍ତା, କୌଣସି ଗୋଟେ ସମସ୍ୟା ଉପୁଜିଛି ବା କିଛି କଥା ରଖୁଛନ୍ତି, ଏ କଥାକୁ ନେଇକି ଟିକେ ଆଗୁଆ ସତର୍କ କରୁଛନ୍ତି କି ହୁଏତ ପଶ୍ଚିମବଙ୍ଗ ତରଫରୁ ଆଉ ଆଳୁ ଆସିବ ନାହିଁ, ତ ଗୋଟେ ପ୍ରସ୍ତୁତିର ବି ସମୟ ଦିଆଗଲା ନାହିଁ, ଗୋଟେ ପ୍ରିପାରେସନର ସମୟ ଦିଆଗଲା ନାହିଁ। ପଶ୍ଚିମବଙ୍ଗ ସରକାରଙ୍କର ଇଏ ଆଭିମୁଖ୍ୟ ପ୍ରଥମ ଥର ହେଇନାହିଁ, ଅନେକ ଥର ଆମେ ଆକୁ ସାମ୍ନା କରିଛନ୍ତି ଏବଂ ଡିଲ୍ ବି କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଉଚିତ ଜବାବ ମିଳିଛି ଏବଂ ଏଠି ସ୍ୱାଭିମାନର କଥା ନିଶ୍ଚିତ ଭାବରେ ଆସୁଛି, ବ୍ୟବସାୟୀମାନେ କହୁଛନ୍ତି ଯେ ବାରମ୍ବାର ଧମକେଇଲେ ଚଳିବ ନାହିଁ, ଅପସନ୍ସ ଅଛି, ଆମେ ଅପସନ୍ସ ବର୍ତ୍ତମାନ ପାଇସାରିଛୁ। କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ଗୋଟେ କେତେ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ, ସରକାରଙ୍କ ପାଇଁ ହଉ ନ ହଉ ଚାଷୀଙ୍କ ଉପରେ ତ ପ୍ରେସର ପଡୁଛି ହିଁ ପଡୁଛି, ତେଣୁ ଚାଷୀ ଗୋଟେ ପ୍ରେସର କ୍ରିଏଟ୍ କରିପାରନ୍ତି କି ପଶ୍ଚିମବଙ୍ଗ ସରକାରଙ୍କ ଉପରେ?
ଦେଖନ୍ତୁ, କୌଣସି ଆପଣଙ୍କର ଦେଖନ୍ତୁ ସରକାର ଆପଣଙ୍କର ଚାଷୀ ମାନଙ୍କ ଉପରେ ଚାପ ସେତିକି ସୃଷ୍ଟି କରିପାରିବେ ନାହିଁ ଯେତିକି ଆମେ କୌଣସି ଜାଗାରେ ଆପଣ ଫୋର୍ସ କରିକି ଚାଷୀ ମାନଙ୍କର ତାଙ୍କର ସାମଗ୍ରୀକୁ କୌଣସି ଜାଗାରେ ବନ୍ଦ କରିପାରିବେ ନାହିଁ।
ଓକେ।
ଆମେ ଓଡ଼ିଶାରେ ଦେଖିଛେ ଯେ ଯେତେବେଳେ ଛତିଶଗଡ଼ରେ ଆପଣଙ୍କର 3100 3200 ଟଙ୍କା ଧାନ ଥିଲା, ଆପଣଙ୍କର ସେତେବେଳେ ରାଜ୍ୟ ସରକାର ଆମେ ଦେଖିଛେ ଗୋଟେ ସମୟରେ ପାବନ୍ଦି ଲଗାଉଥିଲେ ଛତିଶଗଡ଼, ଯେତେବେଳେ କୌଣସି ଖବରକାଗଜରେ କିମ୍ବା ଟେଲିଭିଜନରେ ନ୍ୟୁଜରେ ଆସୁଥିଲା ଯେ ଓଡ଼ିଶାର ଧାନ ଆପଣଙ୍କର ଚାଲାଣ ହେଇଯାଉଛି ଛତିଶଗଡ଼କୁ।
ହୁଁ ହୁଁ
ଆପଣ ଧାନ ଚାଷୀ କି ମୁଁ ଚାଷୀ, ମୁଁ ଯଦି ଏଠି 1900 2000 ଟଙ୍କା ପାଉଥିଲି, ଛତିଶଗଡ଼କୁ ଯଦି ଗଳା ବାଟ ଅଛି ଗୋଟେ, ମୁଁ ସେଠି ଯାଇ ବିକ୍ରି କରିପାରିବି, ମୁଁ କାହିଁକି ବିକ୍ରି କରିପାରିବିନି?
ହୁଁ
ସେମିତି ୱେଷ୍ଟବେଙ୍ଗଲ ଆଳୁ ଯେତେବେଳେ କଟକଣା ସତ୍ତ୍ୱେ ଆମେ ଦେଖିଲେ ଆପଣଙ୍କର ଅନ୍ୟ ରୁଟ୍ ନେଇକିରି ଦେଇକିରି ଆପଣଙ୍କର ଓଡ଼ିଶା ଭିତରକୁ ଆଳୁ ପୁସ୍ କଲେ, ସୋ that ସେମାନେ ବି ଏ ମୌକାରେ କିଛି ଲାଭ ପାଇପାରିବେ।
ହୁଁ
କିନ୍ତୁ ତାଙ୍କୁ ଯଦି ବେଶୀ ଦିନ ରେଷ୍ଟ୍ରିକ୍ଟ କରି ରଖାଯିବ ବା ରଖାଯିବାର ପ୍ରୟାସ କରାଯିବ ବା କରାଯାଇଥିଲା ବା ଏବେ କରାଯାଉଛି, ତ ସେଠି ଗଳା ବାଟ ଦେଇକିରି ସେମାନେ ନିଶ୍ଚିତ ଭାବରେ ଆଳୁ ଆପଣଙ୍କର ଏଠିକି ପଠେଇବା କଥା ପଠେଇବେ। ତେଣୁକରି ସରକାର, ସେଠିକାର ସରକାର ସ୍ପଷ୍ଟ ହେଇଯିବା ଦରକାର ଯେ କୌଣସି ଗୋଟେ ପେରିସେବଲ ଆଇଟମ ହଉ, ଯୋଉଗୁଟାକ ଆପଣ ଶୀଘ୍ର ନଷ୍ଟ ହେଇଯିବ, କିମ୍ବା ଆପଣଙ୍କର ଗୋଟେ ପ୍ରକୃତ ଯେକୌଣସି ଗୋଟେ ଆପଣଙ୍କର ପ୍ୟାଡି ଯେକୌଣସି କ୍ରପ୍ ହଉ, ସେ ଆପଣଙ୍କର ଭେଜିଟେବଲ କ୍ରପ୍ ହଉ କିମ୍ବା ଗୋଟେ ପ୍ରିନ୍ସିପାଲ କ୍ରପ୍ ହଉ, ତାକୁ ଆପଣ ତାର ମାର୍କେଟ ପ୍ରାଇସ୍ ଯାହା ଅଛି ସେଇ ମାର୍କେଟ ପ୍ରାଇସ୍ ଭିତରେ ଆପଣ ତାକୁ ଠିକଣା ସମୟରେ ତାକୁ ବିକ୍ରି କରିବାର ସୁଯୋଗ ସୃଷ୍ଟି କରିବେ।
ହୁଁ ହୁଁ ହୁଁ
No amount of restrictions will have any impact.
ହୁଁ
ତ ବର୍ତ୍ତମାନ ସେଇ ସ୍ଥିତି ହେଇଛି ଏବଂ ଯେତେବେଳେ ପଶ୍ଚିମବଙ୍ଗ ସରକାର ତାଙ୍କର ଷ୍ଟାଣ୍ଡ କ୍ଲିୟର କଲେ ନାହିଁ, ୱେଷ୍ଟ ଆପଣଙ୍କର ଉତ୍ତରପ୍ରଦେଶର ସରକାର ଆଳୁ ଆଣିବାକୁ ବାଧ୍ୟ ହେଲେ, କାରଣ government is answerable to the public.
ହୁଁ ହୁଁ।
ଏବଂ ସେଇ ହିସାବରେ ସେମାନେ ଉତ୍ତରପ୍ରଦେଶରେ ଯେତେବେଳେ ଆଳୁ।
ବିଲକୁଲ, କ୍ରାଇସିସ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, ଏବଂ ରାଜ୍ୟ ସରକାର ଏହାକୁ ଯେଉଁ ପ୍ରକାର ଆମେ କହୁଛନ୍ତି ବର୍ତ୍ତମାନ ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆମେ କହିପାରିବା ବାରମ୍ବାର ଏଭଳି ସ୍ଥିତିର ସାମ୍ନା କାହିଁକି ଲୋକମାନେ କାହିଁକି ଖାଉଟି କରିବେ, କାହିଁକି ଏ ପ୍ରକାର ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହେବ ବଜାରରେ। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ମଧ୍ୟ ରହୁଛନ୍ତି ଆମ ସହିତ, ବର୍ତ୍ତମାନ 1 ନମ୍ବର ମାର୍କେଟରେ ରହିଛନ୍ତି। ଦ୍ୱିତୀୟ, ମାର୍କେଟର ଚିତ୍ର କ'ଣ? ଇଏ ଅନୁମାନ କରାଯାଉଛି କି ଖୁବ୍ ଶୀଘ୍ର ଟିକେ ଆଶ୍ୱସ୍ତି ପାଇବେ ଗ୍ରାହକ ଏବଂ ବଜାରରେ ରେଟ୍ କମିଯିବ ଏବଂ ଆଉ କୌଣସି ଅସୁବିଧା ହେବ ନାହିଁ ଆଳୁକୁ ନେଇକରି। ତେଣୁ ମୋଟାମୋଟି ଭାବରେ ଯେଉଁ ଗଦି ଗୁଡ଼ିକ ରହିଛି ସେଠାରେ ସ୍ଥିତି କ'ଣ, ମାର୍କେଟରେ ଯେଉଁଠି ଖାଉଟିମାନେ ଆସୁଛନ୍ତି କିଣୁଛନ୍ତି, ବ୍ୟବସାୟୀ ଯେଉଁମାନେ ଖୁଚୁରା ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ପରିବା ବିକ୍ରି କରୁଛନ୍ତି, ଆଳୁ ବ୍ୟବସାୟୀ ବିଶେଷ କରିକି, ସେମାନଙ୍କର କହିବା କଥା କ'ଣ ବର୍ତ୍ତମାନ?
ଦେଖନ୍ତୁ, 9ଟା 10ଟା ବେଳେ ଲାଇଭ୍ରେ ଆମେ ଦେଖେଇଥିଲୁ ଆଇଗିଣିଆ ହାଟରୁ ସ୍ଥିତି କ'ଣ ଏବଂ ୟୁପିର ଟ୍ରକ୍ ଲାଗି ସାରିଛି ଏବଂ ଏ ସ୍ଥିତିକୁ ନେଇକରି ଯେଉଁ ପଶ୍ଚିମବଙ୍ଗର ଡ୍ରାଇଭର ମାନେ ସେମାନଙ୍କ ଛାତିରେ ଛନକା। ଏବଂ ଇଏ 1 ନମ୍ବର ହାଟର ଦୃଶ୍ୟ ଦେଖନ୍ତୁ, ଜୟ ଶ୍ରୀରାମ ବ୍ରାଣ୍ଡର ଆଳୁ ବର୍ତ୍ତମାନ ପୁରା 1 ନମ୍ବର ହାଟରେ ଛାଇ ଯାଇଛି। ତା ସହିତ ଅନ୍ୟାନ୍ୟ ହାଟ ରହିଛି, ସେ ହାଟରେ ମଧ୍ୟ ଆଳୁ ୟୁପିର ଆଳୁ ପ୍ରବେଶ କରିସାରିଛି। ରେଟ୍ ପ୍ରାୟତଃ ସମାନ କିମ୍ବା ତା ୟୁପି ଆଳୁ ପଶ୍ଚିମବଙ୍ଗ ଆଳୁଠୁ ମଧ୍ୟ ଟିକେ କମ୍ ରହିଛି ଏବଂ ଆକାରରେ ମଧ୍ୟ ଟିକେ ବଡ଼ ରହିଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଦିଦି ଯେଉଁ ଚାଲ ଚଲେଇଥିଲେ ସେ ନିଜ ଚାଲରେ ବର୍ତ୍ତମାନ ଫସି ଯାଇଛନ୍ତି ଏବଂ ଯେସାକୁ ତେସା ନୀତିରେ ଓଡ଼ିଶାର ଖାଉଟି, ସରକାର ଏବଂ ବ୍ୟବସାୟୀମାନେ କଡ଼ା ଜବାବ ବର୍ତ୍ତମାନ ପଶ୍ଚିମବଙ୍ଗକୁ ଦେଉଛନ୍ତି। ଏବଂ ଆଜି ଗତକାଲି ରାତିଠୁ ବର୍ତ୍ତମାନ ପର୍ଯ୍ୟନ୍ତ 9ଟି ୟୁପିର ଆଳୁ ଟ୍ରକ୍ ବର୍ତ୍ତମାନ ଆଇଗିଣିଆରେ ଅନଲୋଡ ହେଉଛି ଏବଂ ଆହୁରି ମଧ୍ୟ ଆସୁଛି, ଯାହାଫଳରେ ବର୍ତ୍ତମାନ ଆଉ ପଶ୍ଚିମବଙ୍ଗରୁ ଆଳୁ ଆସିବ ନାହିଁ। ଆମେ କଥା ହେବା ଜଣେ ଦୋକାନୀଙ୍କ ସହିତ। ଆଜ୍ଞା, ଆପଣଙ୍କ ଦୋକାନରେ ବର୍ତ୍ତମାନ ଦୁଇ ପ୍ରକାର ଆଳୁ, ଗୋଟେ ହେଉଛି ୟୁପି ଆଳୁ, ଗୋଟେ ହେଉଛି ପଶ୍ଚିମବଙ୍ଗ ଆଳୁ। ଆପଣ କେତେ ଆଳୁ ବସ୍ତା ୟୁପିର ମଗେଇଛନ୍ତି?
ଏବେ ନେଇଛନ୍ତି ବା 1150, 39 କିଲୋ।
କେତେ ବସ୍ତା ମଗେଇଛନ୍ତି?
ମୁଁ 10ଟା ଆଣିଛି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆପଣ ଆଳୁ ୟୁପି ଆଳୁ ବିକିବାକୁ ଯାଉଛନ୍ତି, କେମିତି କ'ଣ ରେସ୍ପନ୍ସ ରହିଛି, ଗ୍ରାହକକୁ କ'ଣ କହିକି?
ହଁ, ଗ୍ରାହକ ନେବାକୁ ଟିକେ ନାପସନ୍ଦ କରୁଛନ୍ତି ଆଉ ନାପସନ୍ଦ କରୁଛନ୍ତି ଆଉ କହୁଛନ୍ତି ଏଇଟା ପାଣି ହେଇଯାଉଛି।
କାହିଁକି
ସେ ଥରେ ଅଧେ ନେଇଛନ୍ତି ଯେଉଁ ଗରମ ଟାଇମ୍ରେ, ଏଇଟା ପାଣି ହେଇଯାଉଛି, ବେଙ୍ଗଲ ଆଳୁ ଟିକେ ଭଲ ହେଉଛି। ସେ କଥା କହ।
ବେଙ୍ଗଲ ଆଳୁ ତ ଆଉ ଆସିବନି, ସରକାର ମନା
ନ ଆସିଲେ ନେବେ ବାଧ୍ୟ ହେଇକି, ଆଉ କ'ଣ କରିବେ? ଆଉ ତ ଉପାୟ ନାହିଁ ନା। ଆଉ ଏ ଆଳୁ ଯେତେବେଳେ ନ ହେଉଥିଲା, ଏ ଆଳୁ ପୁଣି ବିକା ହେଉଥିଲା ନା ନାହିଁ? ଯଦି ବିକା ହେବ, ଆଉ ଯାହା ହେଲେ ତ ଆଳୁ ବିକା ହେବ, କିଛି ରହିବନି।
ଇଏ ବୋଧେ ଆପଣଙ୍କ ହାତରେ ୟୁପି ଆଳୁ,
ଏଇଟା ୟୁପି ଆଳୁ। ହଁ, ଏଇଟା ୟୁପି ଆଳୁ। ଏଇଟା ୟୁପି ଆଳୁ ସାଇଜ୍ ଭଲ ଅଛି, ହେଲେ ପତଳା ଚୋପା ସକାଶେ ଇଏ ଟିକେ ବେଶୀ ଦିନ ଲାଷ୍ଟିଂ କରିବନି। ଆଉ ଏଇଟା ହେଉଛି, ଦେଖିଦେଉଛି, ଏଇଟା ହେଉଛି ବେଙ୍ଗଲ ଆଳୁ, ଏଇଟା ଚୋପା ଲାଷ୍ଟିଂ କରିବନି।
କିନ୍ତୁ ଦିଦି ତ ଆମ ସହିତ କପଟ କରୁଛନ୍ତି, ଗାଡ଼ି ଛାଡୁନାହାନ୍ତି, ଦରଦାମ ବଢ଼ାଉଛନ୍ତି, ଖାଉଟିମାନଙ୍କଠୁ ଟଙ୍କା ନେଉଛନ୍ତି।
ଆଉ ଯଦି ଦିଦି ସପୋର୍ଟ କରୁନାହାନ୍ତି, ଆମେ ତ ଏଇ ୟୁପି ଆଳୁ ବିକିବାକୁ ପଡ଼ିବ, ଆଉ କ'ଣ କରିବ? ଯାହା ଆସିବ ବିକିବ। ଆଉ କ'ଣ ଜବାବ ମାନେ ଆମ ଯାହାହେଲେ ଆମର କିଛି ଅଛି ନା, ଆଉ ଆମ ଦେଶର କିଛି ଗୋଟେ ଇଏ ଅଛି ନା, ଷ୍ଟ୍ରେନ୍ଥ ଅଛି ନା ନାହିଁ, ଆମ ସ୍ୱାଭାବିକ ଅଛି ନା ନାହିଁ? ସେଇଠୁ କରି ସବୁ ପ୍ରକାର ଦେଖିବାକୁ ପଡ଼ିବ। ଆଉ ତାମାନେ ସିଏ ଦେଲାନି ବୋଲି ଆଉ କ'ଣ ବେପାର ହେବନି କି ୟୁପିରୁ ଆଳୁ ଆସିପାରିବ? ଆସିବ।
ନିଶ୍ଚିତ ଭାବରେ ଇଏ ଦୋକାନୀ ଏବଂ ଦୀର୍ଘ ବର୍ଷ ହେଲା ସେ ବିକୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ୟୁପିରେ ଛନକା ପଶିଯାଇଛି, ତାଙ୍କ ଚାଷୀ, ତାଙ୍କ ବ୍ୟବସାୟୀ ଏବଂ ସରକାର ତାଙ୍କ ମୁଣ୍ଡରେ ଚଡ଼କ ଯେ ଆଳୁ ଓଡ଼ିଶାର ଖାଉଟିଙ୍କୁ ଲକ୍ଷ୍ୟ କରିକି ସେଠି ଚାଷ କରାଯାଏ ଏବଂ କୋଲ୍ଡ ଷ୍ଟୋରରେ ଗଚ୍ଛିତ କରାଯାଏ, ବର୍ଷ ତମାମ ସେମାନେ ଓଡ଼ିଶାକୁ ଆଳୁ ଯୋଗାଇଥାନ୍ତି। କିନ୍ତୁ ଏଥର ଯେଉଁ ଡିସିସନ ରାଜ୍ୟ ସରକାର ନେଇଛନ୍ତି ସେଥିରେ ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ ଗୋଟେ ବଡ଼ କ୍ଷତି ସହିବାକୁ ଯାଉଛନ୍ତି ଏବଂ ସେଠିକାର ଚାଷୀ, ବ୍ୟବସାୟୀ ସମସ୍ତେ ଆଗକୁ ଖୁବ୍ ଶୀଘ୍ର ମଧ୍ୟ ସେମାନେ ବିଦ୍ରୋହ କରିବେ ଏବଂ ସରକାରଙ୍କ ସାମ୍ନାରେ ସେମାନେ ପରିଚୟ ଦେବେ, କାହିଁକିନା ସେଠୁ ଆଉ ବିଲକୁଲ ଆଳୁ ଆସିବ ନାହିଁ।
ନାଇଁ, ସେ ଚିତ୍ର ତ ଆସିବା ଆରମ୍ଭ ହେଇଗଲାଣି।
ଯାହାଫଳରେ
ଦ୍ୱିତୀୟ, ଯେହେତୁ ବ୍ୟବସାୟୀ ଆପଣଙ୍କ ସହିତ ଅଛନ୍ତି ଏବଂ ବର୍ତ୍ତମାନ ବି ବ୍ୟବସାୟ ଚାଲିଛି, ତ ଦର କଥାକୁ ନେଇକି ଏବେ ଟିକେ ରହୁଛି କି ଦର କମିବା ପାଇଁ ଟିକେ ସମୟ ଲାଗିବ ନା ବିଭାଗୀୟ ବ୍ୟବସ୍ଥା ଭିତରେ ଟିକେ ଆଶ୍ୱସ୍ତ ହେଇପାରିବେ ଲୋକମାନେ? ଟିକେ ସଂକ୍ଷେପରେ ଉତ୍ତର ଦେବେ, ମୁଁ ପୁଣି ଫେରିବି। ଆମ ସହିତ ଶ୍ରୀଯୁକ୍ତ ସାହୁ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ବି ନେବା ଏ ବାବଦରେ।
ନିଶ୍ଚିତ ଭାବରେ ଦୁଇ ଧାଡ଼ିରେ ଯଦି ମୁଁ କହିବି, ତାହେଲେ ଆଳୁ ଆଉ 2 ଦିନ 3 ଦିନ ଭିତରେ ଡ୍ରାମାଟିକାଲି ବହୁତ କମିଯିବ, କାହିଁକି ନା ପଶ୍ଚିମବଙ୍ଗ ଆଳୁ ଶସ୍ତାରେ ଯଚେଇ ହେଇକି ଦେବ।
ଆଚ୍ଛା,
ଯେହେତୁ ୟୁପିର ଆଳୁ ଗୁଡ଼ିକ ପଳେଇ ଆସିଲାଣି ସମ୍ବଲପୁର ଏବଂ ଯେଉଁ ଝାରସୁଗୁଡ଼ା, ସେଇ ଜିଲ୍ଲାକୁ ମଧ୍ୟ ସେପଟୁ ଟ୍ରକ୍ ଆସିକି ଅନଲୋଡ୍ ହେଉଛି, ଯାହାଫଳରେ ବର୍ତ୍ତମାନ ପଶ୍ଚିମବଙ୍ଗ ଆଳୁର ଚାହିଦା ପ୍ରାୟ ଧୀରେ ଧୀରେ କମିଗଲାଣି। ନିଜେ ଦୋକାନୀ ଖାଉଟି ସମସ୍ତେ।
ବିଲକୁଲ। ତେଣୁ ମାର୍କେଟକୁ କେତେ ଶୀଘ୍ର ନିୟନ୍ତ୍ରଣ କରାଯାଉଛି ତା ଉପରେ ବି ନଜର ରହିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଶୁଣୁଥିଲେ ମାର୍କେଟର ସ୍ଥିତି ବର୍ତ୍ତମାନ କ'ଣ ଏବଂ ଏଇ ପଶ୍ଚିମବଙ୍ଗ ଏବଂ ୟୁପି ଆଳୁ ଦୁଇଟି ଯାକ ବର୍ତ୍ତମାନ ମାର୍କେଟରେ ଆଭେଲେବଲ୍ ଅଛି। ତେଣୁ ଇଏ ସବୁ ଭିତରେ ଲୋକଙ୍କର ଭରସା ରହୁଛି ଯେ ଆମ ପାଇଁ କିଛି ଭଲ ବ୍ୟବସ୍ଥା କରାଯାଉ, ଆଳୁ ଯୋଉଠୁ ବି ଆସୁନା କାହିଁକି ଦର ଟିକେ ଠିକ୍ ରହିବା ଦରକାର, ଯେମିତିକି ଖାଉଟି ହଇରାଣ ନ ହେବେ।
ଦେଖନ୍ତୁ, ପଶ୍ଚିମବଙ୍ଗ ସରକାରଙ୍କୁ ଆମ ରାଜ୍ୟ ସରକାର ଗୋଟେ ଭଲ ଲେସନ ଶିଖେଇଲେ ଆମେ କହିପାରିବା। ତ ଯେତେବେଳେ ଆଜିକା ଡେଟରେ ଯେତେବେଳେ ଆମେ କହୁଛେ whole world is one market, ସେ ଜାଗାରେ ଆମେ ଭାରତ ଭିତରେ ଦେଖିକିରି ଆପଣ ଗୋଟେ ମାର୍କେଟଟାକୁ କଣ୍ଟ୍ରୋଲ କରିବାକୁ ଚାହିଁବେ, ଗୋଟେ ରାଜ୍ୟ ଚାହିଁବ, ସେଇଟା ସମ୍ଭବ ହେବ ନାହିଁ। ଏଇଠି ଆପଣଙ୍କର ପୁଣି ଥରେ ଏଇଟା ପ୍ରମାଣିତ ହେଇଛି।
ଓକେ,
ତ ବର୍ତ୍ତମାନ ସେଇ ଯୋଉ ଆମେ ବ୍ୟବସାୟୀଙ୍କ କଥା ଶୁଣୁଥିଲେ, ସେ ତାଙ୍କ ଭାଷାରେ କହିବାକୁ ଚାହୁଁଥିଲେ ଯେ ଓଡ଼ିଶାର ବି ସ୍ୱାଭିମାନ ଅଛି, ଏକଥା କହୁଥିଲେ। ଯଦି ଗୋଟିଏ ଆପଣଙ୍କର ରାଜ୍ୟ ଆର୍ମ ଟ୍ୱିଷ୍ଟିଂ ମେଥଡ ଫଲୋ କରିବା, ଆମର କାନ ମୋଡି ହାତ ମୋଡିକିରି ଏଠି ଆମକୁ ବାଧ୍ୟ କରିବ, ଏଠି ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରିକିରି ବା ଏଠି ଆମର ଖାଉଟି ମାନଙ୍କୁ ଗୋଟେ ଅଯଥା ଖର୍ଚ୍ଚାନ୍ତ ଭିତରେ ପକେଇବାକୁ ପଡିବ, ତ ରାଜ୍ୟ ସରକାର ତ ନିଶ୍ଚିତ ଭାବରେ ତାଙ୍କର ଯୋଉ ଦାୟିତ୍ୱ ରହିଛି, ଦାୟିତ୍ୱବୋଧ ରହିଛି, କର୍ତ୍ତବ୍ୟବୋଧ ରହିଛି ଜନସାଧାରଣଙ୍କ ପ୍ରତି, ସେଇଟା କରିବେ। ଏବଂ ସେଇ ହିସାବରେ ୟୁପିରୁ ଆଳୁ ଅଣାଗଲା ଏବଂ ଯେତେବେଳେ ୟୁପି ଆଳୁ ବର୍ତ୍ତମାନ ମାନେ ଓଡ଼ିଶା ମାର୍କେଟରେ ଫ୍ଲଡେଡ ହେବାକୁ ଯାଉଛି, ସେଇ ଜାଗାରେ ସେମାନେ ତାଙ୍କର ଯୋଉ ଗୋଟେ ମନୋପଲି ଥିଲା ୱେଷ୍ଟ ବେଙ୍ଗଲ, ସେ ମନୋପଲି ଭାଙ୍ଗିବ ହିଁ ଭାଙ୍ଗିବ। ତ ଗୋଟେ।
ବିଲକୁଲ ସାର୍, ବିଲକୁଲ ସାର୍, ଯାହା ଆପଣ କହିଲେ ଏବଂ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଥିଲେ ଆମ ସହିତ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ତେଣୁ ଇଏ ଚାଲ ଓଲଟା ପଡ଼ିଛି ଆମେ କହିପାରିବା ମମତା ଦିଦିଙ୍କର। ଆଗକୁ ସ୍ଥିତି କ'ଣ ରହୁଛି ତା ଉପରେ ବି ନଜର।